ଗୋଟିଏ ପଟେ ଭବିଷ୍ୟତ ଚିନ୍ତା, ଅନ୍ୟପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପେଶି ହୋଇଗଲେଣି ଜଣେ ମେଧାବୀ ଛାତ୍ର। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଗୋଟିଏ ଗୋଡ଼ ହରାଇ ବେସାହାରା ହୋଇପଡ଼ିଛନ୍ତି। ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର ଲୋକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ପେଦାବାଡ଼ା ଗାଁରୁ ଦେଖିବା ଜଣେ ମେଧାବୀ ଛାତ୍ରଙ୍କର ଦୁଃଖ ଭରା କାହାଣୀ। ଇର୍ମା କୃତ୍ରିମ ଗୋଡ଼ ଲଗାଇ ସ୍ୱାଭାବିକ ଜୀବନ ବଞ୍ଚି ପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି।
ବଡ଼ ମେଡ଼ିକାଲରେ ଗଲୁ କଟକ। କଟକ 2 ଦିନ 3 ଦିନ ରହିକି ତାଙ୍କେ କହିଲେ କ୍ୟାନ୍ସର ହେଲା। ଯଦି କ୍ୟାନ୍ସର ହେଲା, ଗୋଡ଼ ନ କାଟିଲେ ତୁଇ ରହିବୁ ନାହିଁ, ମରିଯିବୁ ବୋଲି କହିଲେ। କ୍ୟାନ୍ସର ଉପରେ ଛଡ଼ିଯିବ, ତା ମରି ହେବ, ଜୀବନ ଥିଲେ ଆମେ କିଛି କରିହେବ, ସେଥିପାଇଁ କାଟିବାକୁ ବାଧ୍ୟ ହେଲୁ।
କ୍ୟାନ୍ସର ରୋଗ ହେଲା ବୋଲି ସେଠି କଟକରେ ଆମର ଡାକ୍ତର ସାର୍ କହିଲାରୁ ସେ ଅପରେସନ୍ କରି ପୁରା ଗୋଡ଼ କାଟି ଦେଇଛି। ସେଥିପାଇଁ ଆମର ଗୋଡ଼ଟା ଟିକେ ପକାଇଥିଲେ ସେ ପିଲାଟା ଭଲ ଆଗରେ ସଂସନ ଚାଲିଥାନ୍ତା। ଏବେ ଆମର ଗରିବ ଲୋକଙ୍କୁ ପଇସା ପତ୍ର ନାହାନ୍ତି, ସେମିତି ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତେଣୁ ତାକୁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ କରାଯାଆନ୍ତା ଏବଂ ତା ଗୋଡ଼ଟି ଯଦି ଲଗେଇ ଦିଆଯାନ୍ତା, ତାହେଲେ ସେ କିଛି ଚଳପ୍ରଚାର କରିକି କେଉଁଠି ହେଲେ କୌଣସି ଅଫିସରେ ରହିକରି କିଛି ଚଳିପାରିବ।
ଇର୍ମାଙ୍କ ପରିବାର କହିଲେ ମା ଓ ଭାଇ, ଆରପାରିରେ ବାପା। ପୂର୍ବ ଦିନଗୁଡ଼ିକ ମନେ ପକାଇ ବେଳେବେଳେ ଭାଙ୍ଗି ପଡ଼ୁଛନ୍ତି ଇର୍ମା। ମେଧାବୀ ଛାତ୍ର ଇର୍ମାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକ। ସେପଟେ ଯଥାଶୀଘ୍ର ଇର୍ମାଙ୍କର କୃତ୍ରିମ ଗୋଡ଼ ଲଗାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସରକାରଙ୍କର ହେଉ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ, ତାର କୃତ୍ରିମ ଗୋଡ଼ଟି କେମିତି ଲଗାଯାଉ। ଲଗା ହେଲା ପରେ ସେ ନିଶ୍ଚିତ ଭାବରେ ତାର ନିଜ ନିଜ କାମ କରିପାରିବ, ଚଳପ୍ରଚଳ କରିପାରିବ, ଆଉ ତାକୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କରାଯାଉ।
ତାଙ୍କୁ ମୁଁ କଟକ ନିର୍ତାର ସହିତ ମୁଁ ଯୋଗାଯୋଗ କରୁଛି ଅଲଟପୁର। ଯଥାଶୀଘ୍ର ତାଙ୍କର ଗୋଟେ ପ୍ରୋସ୍ଥେଟିକ୍ ଗୋଡ଼ ଲଗାଯିବ ଏବଂ ସରକାରଙ୍କ ତରଫରୁ ସେମାନେ ରେଡ଼କ୍ରସରୁ ଯାହା ବି ଆମର ସୁବିଧା ଅଛି ଆମେ ଯୋଗାଇ ଦେବୁ। ଜିଲ୍ଲା ପ୍ରଶାସନ ଦ୍ୱାରା ଆମର ସବୁ ପ୍ରକାର ଆମେ ସାହାଯ୍ୟ ଯୋଗାଇ ଦେବୁ।
ସରକାର ଯଦି ଇର୍ମାଙ୍କ ପ୍ରତି କର୍ଣ୍ଣପାତ କରି କୃତ୍ରିମ ଗୋଡ଼ ଲଗାଇଲେ ସେ ପୂର୍ବପରି ସ୍ୱାଭାବିକ ହୋଇ ତା ଜୀବନ ଉଜ୍ଜଳ ହୁଅନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବା ବାକି ରହିଲା ସରକାର କେବେ ଇର୍ମାଙ୍କ ପ୍ରତି କର୍ଣ୍ଣପାତ କରୁଛନ୍ତି। ପେଦାବାଡ଼ା ଗ୍ରାମରୁ ଏମ ମୁରେଶ କୁମାର, କଳିଙ୍ଗ ଟିଭି।